ମୋ ଆଖିରେ ତ ଦେଖିପାରେନି, ମୋ ଭାଇଙ୍କ ଆଖିରେ ଦୁନିଆ ଦେଖୁଛି। ଆଉ ରାକ୍ଷୀ ବାନ୍ଧିଲେ ମୋ ଭାଇ ଆଶୀର୍ବାଦ କିଛି ଚାହୁଁଛି। ମୁଁ ପ୍ରତିବର୍ଷ ମୋ ଭାଇକୁ ରାକ୍ଷୀ ବାନ୍ଧିଦିଏ ଏବଂ ମୁଁ ଇଏ ବହୁତ ବର୍ଷ ବାନ୍ଧିଛି, କେବଳ ମୁଁ ତ ରାକ୍ଷୀ ବି ଦେଖିପାରେନି, ତ ବହୁତ ଖୁସି ଲାଗେ। ମୋ ଭାଇନି ମୋତେ ରକ୍ଷା କରିବ।
ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଲେ ମାଳତୀ କହେ ଯେ ମୋତେ ଆଣିଦିଅ ରାକ୍ଷୀ, ମୋ ଭାଇକେ ପିନ୍ଧିଦେବି ହାତେ। ଦେଖ, ମୁଁ ଆଣିଦିଏ, ତା ବାପା ବି ଯାଏ ଆଣି ଆସିବ ଦୋକାନରୁ ଆଣିକ। ତା ଭାଇ ଗାଧୋଇ ଗଧା କରି ଆସିବ ଆଉ ମାଳତୀ ବି ଗାଧୋଇବ, ସକାଳେ ଉଠିକରି ଗାଧୋଇବ ଆଉ ରାକ୍ଷୀ ପିନ୍ଧିମେ। ଆଉ ବହୁତ ତାଙ୍କର ଝଗଡ଼ା ହେଇଅନ୍ କି ହେଇଅନ୍, ତା ହେଲେ ବି ରାକ୍ଷୀ ତାର ଭାଇକେ ବାନ୍ଧି ଦିଅନ୍। ଆମେ ସକାଳେ ଉଠିଲେ ମୁଁ ବି ସେ ଥାଳିରେ ଫୁଲ ମାଳ ସବୁ ଆଣିଦିଏ, ରାକ୍ଷୀ ଆଉ ଗୁଆ ଚାଉଳ ବି ସବୁ ଫୁଲ ସବୁ ଆଣିଦିଏ। ହେଲେ ସବୁ ସଜେଇ କରି ରଖିଥାଉ। ସିଏ ମାଳତୀ ଗାଧୋଇ ଆସିବ, ତା ଭାଇକି ପିନ୍ଧିଦେବ। ହେଲେ ବହୁତ ଖୁସି ମାଳତୀ, ବହୁତ ଖୁସି ତାର। ରାକ୍ଷୀ ବାନ୍ଧିଲେ ତାର ବହୁତ ଖୁସି ହେବ ମାଳତୀ ବି। ଆଉ ମୁଁ ବି ଚାହେଁ ତାଙ୍କର ଇଏ ପୁଅ ଝିଅ ବହୁତ ଭଲରେ ଥାଉ ବୋଲେ ରିମେଇ ବୋଲି। ଆଉ ଆମେ ବି ଦେଖୁଛୁ ଛୁଆ, ଆମର ତ ଦୁଇଟା ଛୁଆ ହେଲେ ତାଙ୍କର ଭଲରେ ରହିଥିମେ। ଆଉ ମୋ ଝିଅ ତ ଦେଖିପାରେନି କିଛି ନାହିଁ, ତା ଭାଇ ହେଉଛି ତାର ଆଶୀର୍ବାଦ। ସିଏ ଦୁନିଆ ଦେଖିଲେ ତାର ଭଉଣୀ ବି ଦୁନିଆ ଦେଖିପାରିବ। ବହୁତ ଖୁସି ଲାଗେ, ସିଏ ତା ଭାଇକେ ପିନ୍ଧିଲେ ବହୁତ ଖୁସି ଲାଗିବ। ମାଳତୀ ବହୁତ ଖୁସି ଆଉ ତା ଭାଇ ବି ବହୁତ ଖୁସି, ମୁଁ ବି ବହୁତ ଖୁସି, ହେଲେ ତା ବାପା ବି ବହୁତ ଖୁସି।
ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ସେ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ଖୁବ୍ ଗର୍ବିତ ମନେ କରୁଛି ଏବଂ ସେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। କିନ୍ତୁ ଏ ଝିଅଟି ବହୁତ ଭଲ, ମାନେ ସବୁ କାମରେ ଆଗୁଆ। ଆଖି ସିନା ନାହିଁ, କିନ୍ତୁ ସବୁଥିରେ ସେ ଆଗୁଆ। କାରଣ ତାର ସ୍କୁଲ କେବେ ବି ବନ୍ଦ ନାହିଁ, ପ୍ରତ୍ୟେକ ଦିନ ସେ ସ୍କୁଲକୁ ଯାଏ ଏବଂ ସବୁଦିନ ସେ ସବୁ କାମରେ ଆଗୁଆ। ଯଦି ଗୋଟେ କୌଣସି କାମ ପଡ଼େ ଯେ ମାଳତୀର ନାଁ ନ କହୁଣୁ ସେ ଯାଇ ଆଗ ପହଞ୍ଚିଯାଏ। ପାଠ ପଢ଼ାରେ ବି ସେ ଆଗୁଆ, ଗୀତ ନାଚ ସବୁଥିରେ ସେ ଆଗୁଆ। କାରଣ ତା ଭାଇ ପ୍ରତ୍ୟେକ କ୍ଷେତ୍ରରେ, ସତ କହିବା ପାଇଁ ଗଲେ, ପ୍ରତ୍ୟେକ ଦିନ ତା ଭାଇ ତାକୁ ନେଇକି ସ୍କୁଲରେ ଛାଡ଼େ। ସେ ବର୍ତ୍ତମାନ ସେ ହଷ୍ଟେଲରେ ରହୁଛି, କିନ୍ତୁ ଯେତେବେଳେ ବି ସେ ପାଠ ପଢ଼ୁଥିଲା ଆମ ସ୍କୁଲରେ, ସବୁଦିନ ଭାଇ ଭଉଣୀ ହାତ ଧରା ଧରି ସ୍କୁଲକୁ ଯାଆନ୍ତି। ଆଉ ସବୁବେଳେ ସେ କେତେବେଳେ ବି ତା ଭଉଣୀକୁ ପାଖରୁ ଛାଡ଼େ ନାହିଁ। ତେଣୁ ମୁଁ ଭାବୁଛି ସେଇ ଭାଇ ଦିନେ ନା ଦିନେ ତାର ରକ୍ଷା କବଚ ହୋଇ ଠିଆ ହେବ। କାରଣ ଏବେଠୁ ଆମେ ଯେଉଁ ଦେଖୁଛେ ତାର ଆକ୍ଟିଭିଟି ସବୁ, ତାର ଭଉଣୀ ପ୍ରତି ଯେଉଁ ସ୍ନେହ ଦେଖୁଛି, ସେ ସ୍ନେହ ସବୁଦିନ ରହିବ ଏବଂ ସେ ନିଶ୍ଚିତ ଭାବରେ ତାର କୌଣସି ସୁବିଧା ଅସୁବିଧାରେ ତାକୁ ସାହାଯ୍ୟ କରିବ ଏବଂ ରକ୍ଷା କରିବ ବୋଲି ମୋର ଆଶା।